ବୋଧ ହୁଏ ଜାଣିନଥିବେ କି ବ୍ରିଟିଶ ମାନେ ଆମ ହିନ୍ଦୁକୁ ଜବରଦସ୍ତି କାହାକୁ ଖ୍ରୀଷ୍ଟିଆନରେ, କାହାକୁ ମୁସଲିମରେ ସମସ୍ତେ କନଭର୍ଟ କରିଦେଲେ। କିଛି ହିନ୍ଦୁ ମଧ୍ୟ ଜାଣିଶୁଣି କରି କନଭର୍ଟ ବି ହେଇଥିଲେ, ଠିକ୍ ଅଛି, ତାଙ୍କ ନିଜର ଫାଇଦା ପାଇଁ। ତ ଜିନିଷ କ'ଣ ହେଉଛି କି ପରେ ଆମର ଆସିଲେ ଦୟାନନ୍ଦ ସରସ୍ୱତୀ, ସେ ଗୋଟେ ଶୁଦ୍ଧି ମୁଭମେଣ୍ଟ କରିଥିଲେ ଆଣ୍ଡ ଯେଉଁଠି ସେ ନନ୍ ହିନ୍ଦୁଙ୍କୁ ହିନ୍ଦୁଇଜମରେ କନଭର୍ଟ କରିଥିଲେ। ତ ଜିନିଷ କ'ଣ ହେଉଛି, ଆମର ଯେଉଁ ସୋସିଆଲ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଥିଲା, ଆମର ଚାପ୍ଟର 4ର ଫାର୍ଷ୍ଟ ଲେକ୍ଚର ଅଲରେଡ଼ି କମ୍ପ୍ଲିଟ୍ ସରିଛି, ଏଇଟା ଆମର ସେକେଣ୍ଡ ଲେକ୍ଚର। ତ ଫାର୍ଷ୍ଟ ଲେକ୍ଚରରେ ଆମେ ଅଲରେଡ଼ି ପଢ଼ିଛେ ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ ଏକ୍ସେଟ୍ରା, ବହୁତ ଦେଖିଦେବେ ଯାଇକରି। ତ ଏବେ ଦେଖିବା କି ଆର୍ଯ୍ୟ ସମାଜ। ଦେଖ, ଆର୍ଯ୍ୟ ସମାଜକୁ ଇଷ୍ଟାବ୍ଲିଶ କଲେ କି ଆମର ଦୟାନନ୍ଦ ସରସ୍ୱତୀ। ଇୟର ମନେ ରଖିତ, କାହିଁକିନା OPSC ପଚାରୁଛି, UPSC ପଚାରୁନି। OPSC ହେଇଗଲା, OSSC ହେଇଗଲା, ଏମାନେ ପଚାରି ଦିଅନ୍ତି। ତା ଛଡ଼ା ତାଙ୍କର ଦୁଇଟା ବୁକ୍ ଥିଲା, ଫେମସ୍ ବୁକ୍, ଗୋଟିଏ ହେଉଛି ସତ୍ୟାର୍ଥ ପ୍ରକାଶ ଆଉ ଗୋଟେ ହେଉଛି ବେଦବ୍ୟାସ। ଓକେ, ଦୁଇଟା ମନେ ରଖିବେ, ବହୁତ ବଡ଼ ଜିନିଷ ସାର୍। ମନେ ରଖିବେ କି ଯେଉଁ ଆର୍ଯ୍ୟ ସମାଜ ଥିଲା ନା, ଇଏ ଥିଲା ଗୋଟେ ରିଭାଇଭାଲିଷ୍ଟ ମୁଭମେଣ୍ଟ। ଭିତରେ ଫରକ କ'ଣ ଦେଖନ୍ତୁ, ଆମର ଦୁଇ ପ୍ରକାର ମୁଭମେଣ୍ଟ ଥାଏ। ଗୋଟେ ହେଉଛି ରିଫର୍ମିଷ୍ଟ, ରିଫର୍ମ କରିବା, ଗୋଟେ ହେଉଛି ରିଭାଇଭାଲିଷ୍ଟ। ଭିତରେ ଫରକ କ'ଣ ଦେଖ, ଯେମିତିକି ଏବେ ଆମର ସତୀ ପ୍ରଥା ଆଉ ନାହିଁ, ଏମିତି କିଛି ଆମର ପ୍ରଥା ଥିଲା ଯେଉଁଟା ଅଲରେଡ଼ି ଆଉ ନାହିଁ, ତାକୁ ବନ୍ଦ କରିଦେଇଛେ। ଯଦି ଆମେ ଚାହୁଁଛେ କି ତାକୁ ଆଉ ଥରେ ପୁନରୁଦ୍ଧାର କର, ତାକୁ ଆଉ ଥରେ ଅଣାଯାଉ, ତାକୁ କୁହାଯିବ ରିଭାଇଭାଲିଷ୍ଟ ମୁଭମେଣ୍ଟ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମିତି ଗୋଟେ ହେଉଛି ରିଫର୍ମିଷ୍ଟ। ୟା ମାନେ କ'ଣ? ତା ମାନେ ହେଉଛି, ତୁମେ ଦେଖିବ କି ଆଜିକା ଡେଟ୍ରେ ନା ଆମ ହିନ୍ଦୁରେ ଅଛି କି ଯେଉଁମାନେ ସବୁ ଓମେନ୍, ସେମାନେ କେହି ମଶାଣିକୁ ଯାଆନ୍ତିନି। ଆମେ ଚାହିଁବା ୟାର ତାଙ୍କୁ ବି ଲିବର୍ଟି ଦିଅ, ସେମାନେ ବି ଯାଆନ୍ତୁ। ଆମେ କ'ଣ ରିଫର୍ମ କରୁଛେ, ଆମେ ସୁଧାର କରୁଛେ। ତ ମନେ ରଖିବ, ୟା ଆଗରୁ ଆମେ ଫାର୍ଷ୍ଟ ଲେକ୍ଚରରେ ଯେତେ ବି ପଢ଼ିଥିଲେ ମୁଭମେଣ୍ଟ ଦେଖିଦେବ, ସେ ବ୍ରହ୍ମ ସମାଜ ହୁଅନ୍ତୁ, ଆତ୍ମୀୟ ସଭା ହଉ, ପ୍ରାର୍ଥନା ସମାଜ ହଉ, ସବୁ ଥିଲା ଆମର ରିଫର୍ମିଷ୍ଟ ମୁଭମେଣ୍ଟ, ମାନେ ସବୁଠି ସୁଧାରିବା କଥା କୁହାହେଉଛି। ଏଇଠି କ'ଣ କୁହାହେଉଛି ବିଗାଡ଼ିବା ପାଇଁ ନା, ଏଇଟା ହେଉଛି ଆମର ରିଭାଇଭାଲିଷ୍ଟ। ମାନେ କ'ଣ, ଏମିତି ଆମର କିଛି ଥିଲା, ମାନେ ଯେମିତିକି ବେଦ ହେଲା, ଏବେ ଫଲୋ କେହି କରାହେଉନି, ସେ କହୁଥିଲେ କି ତାକୁ ଆଉଥରେ ପୁନରୁଦ୍ଧାର କର। ଏମିତି କିଛି ଆମର ଥିଲା, ମାନେ କଲଚର ଥିଲା ଯେଉଁଟା ଅଲରେଡ଼ି ଦବି ଯାଇଛି, ତାକୁ ଆମେ ଆଉ ଥରେ ଚାହୁଁଛୁ କରିବା ପାଇଁ ପୁନରୁଦ୍ଧାର। ତ ମନେ ରଖିବେ, ଯେଉଁ ଆର୍ଯ୍ୟ ସମାଜ ଥିଲା, ଇଏ ଥିଲା ଗୋଟେ ରିଭାଇଭାଲିଷ୍ଟ ମୁଭମେଣ୍ଟ। ତ ଏଇ ସମାଜ କ'ଣ ଷ୍ଟାର୍ଟ କରିଥିଲା ଶୁଦ୍ଧି ମୁଭମେଣ୍ଟ, କ'ଣ ପାଇଁ ନା ସେ କନଭର୍ଟ କରିବେ ନନ୍ ହିନ୍ଦୁକୁ ଆମର ହିନ୍ଦୁଜମରେ। ଓକେ, ସବୁଠୁ ଫେମସ୍ ଜିନିଷ ହେଉଛି, ପରୀକ୍ଷାରେ ପଚାରିଦେବ କି ସେ ଗୋଟେ ଏଜ୍ ଫିକ୍ସ କରିଥିଲେ କି ମେଲ୍ ପାଇଁ ମିନିମମ୍ 25 ବର୍ଷ ଆଉ ଗର୍ଲସ ପାଇଁ ମିନିମମ୍ 16 ବର୍ଷ, ଏତିକି ତ ଫିକ୍ସ କରିବା ଦରକାର ଗୋଟେ ଆମର ମ୍ୟାରେଜ୍ ପାଇଁ। ତାପରେ ଏଇ ଯେଉଁ ଆର୍ଯ୍ୟ ସମାଜ କ'ଣ, ସେ ଆମର DAV school ମଧ୍ୟ ଇଷ୍ଟାବ୍ଲିଶ କରିଥିଲେ। ତାଙ୍କର ଫେମସ୍ ସ୍ଲୋଗାନ ଥିଲା କି "Back to Vedas, go back to Vedas", ମାନେ ତୁମେ ବେଦକୁ ହିଁ ସୁପ୍ରିମ ମାନ, ବେଦ ଛଡ଼ା ବାକି ଯାହା ଲେଖା ହେଇଛି ହିନ୍ଦୁରେ ସବୁକିଛି ଫଲ୍ସ। ସେ ହିନ୍ଦୁକୁ ଟୋଟାଲି କ'ଣ ସେ ମାନେ ଆଟାକ୍ କରୁଥିଲେ। ସେ କହିଲେ କି ବେଦକୁ ପଳ ଭାଇ, ଯାହା ଅଛି ବେଦରେ that is supreme. ତାମାନେ କ'ଣ କି ବେଦ ମାନେ ଗୋ ବ୍ୟାକ୍ ଟୁ ବେଦସ୍, ମାନେ ତୁମେ ଆମ ଯେଉଁ ଅଛି ପୁରୁଣା, ଯେଉଁ ଅଛି ଓଲ୍ଡ କଲଚର, ଯେଉଁ ମାନେ ଆମର ପୁରାତନ କଲଚର, ତୁମେ ତାକୁ ଯାଅ। That side କ'ଣ ଆମେ କ'ଣ କହୁଛୁ? ଆମେ କହୁଛୁ ରିଭାଇଭାଲିଷ୍ଟ ମୁଭମେଣ୍ଟ। ଓକେ, ତାପରେ ଆସିଲେ କ'ଣ ନା ସ୍ୱାମୀ ବିବେକାନନ୍ଦ। ଦେଖ, ୟା ଉପରେ ନା ମନେ ରଖିବ କି ତାଙ୍କର ସେ ଗୋଟେ କରିଥିଲେ ରାମକୃଷ୍ଣ ମୁଭମେଣ୍ଟ, ଫାର୍ଷ୍ଟ ପଏଣ୍ଟ ହେଇଗଲା। ସେକେଣ୍ଡ ପଏଣ୍ଟ ହେଉଛି ତାଙ୍କ ନାଁ ନରେନ୍ଦ୍ରନାଥ ଦତ୍ତ ଥିଲା। ହେଲା କ'ଣ, ଯେତେବେଳେ ସ୍ୱାମୀଜୀ ଯାଇଥିଲେ ଆମର ଚିକାଗୋକୁ, ପାର୍ଲାମେଣ୍ଟରେ ଗୋଟେ ଫେମସ୍ ତାଙ୍କର ଗୋଟେ ମିଟିଂ ଥିଲା, ସେଇଠି କ'ଣ ଜଣେ ଥିଲେ ଅଜିତ ସିଂ ବୋଲି ଦେଇଛି ମୁଁ, ସ୍ୱାମୀଜୀ ବାଇ ଅଜିତ ସିଂ ହେଲା। ତ ଅଜିତ ସିଂ କ'ଣ କଲେ, ସେ ଦତ୍ତଙ୍କୁ ତାଙ୍କ ନାଁ ଦେଇଦେଲେ ସ୍ୱାମୀ ବିବେକାନନ୍ଦ। ଏତିକି ଜିନିଷ ମନେ ରଖିବ, ୟା ପରେ ଅଧିକ ଆଉ ଦରକାର ନାହିଁ। ତାପରେ କ'ଣ ଲେଖିବେ କି ଆର୍ଯ୍ୟ ସମାଜ ଭଳିଆ ନା ଇଏ କ'ଣ ଥିଲା କି ଆମର ଯେଉଁ ହିନ୍ଦୁମାନଙ୍କର ଯେଉଁ ଓରସିପ୍ ଥିଲା, ଇଏ ତାକୁ ଖଣ୍ଡନ କରୁନଥିଲେ, ଇଏ ତାକୁ ମାନୁଥିଲେ। ବଟ୍ ସିଏ କହିଲେ କ'ଣ, ସିଏ କହିଲେ କି ତୁମେ ତ ସ୍ପିରିଚୁଆଲ ମାନ, ସ୍ପିରିଚୁଆଲ ଛଡ଼ା ନା ତୁମେ ତାକୁ ଟିକେ ସାଇଣ୍ଟିଫିକାଲି ବି ତାକୁ ମାନ। ଯେମିତି ଇଏ କ'ଣ କହିଥିଲେ, ଇଏ କହିଥିଲେ କି ହିନ୍ଦୁ ଆଣ୍ଡ ମୁସଲିମ ହେଲା ତାଙ୍କର ଯେଉଁ ୟୁନିଟି, ଏଇଟା ତ ଇଣ୍ଡିଆ ପାଇଁ ନିହାତି ଦରକାର, ଇଏ ଗୋଟେ ଜଙ୍କସନ୍ ଯଦି ଆମ ଇଣ୍ଡିଆକୁ ଏକୁଟିଆ ରହିବାର ଅଛି। ଆଣ୍ଡ ସିଏ ଆଉ ଗୋଟିଏ କଥା କ'ଣ କହିଥିଲେ, ମନେ ରଖିବ, ବହୁତ ଫେମସ୍ କଥା, ଟିକେ ମନେ ପଡ଼ୁନି। ସେ କହିଥିଲେ କି ଯଦି ଗୋଟେ ଭୋକିଲା ଅଛି ନା, ଯଦି ଭୋକିଲା ଅଛି, ତମେ ଯଦି ଭୋକିଲାକୁ ତମେ ଯଦି ଜ୍ଞାନ ଦଉଛ, ଜ୍ଞାନ ବାଣ୍ଟୁଛ, ମାନେ ଭୋକିଲାକୁ ତମେ ଖାଇବା ବଦଳରେ ତମେ ଯଦି ଜ୍ଞାନ ବାଣ୍ଟୁଛ, ତାହେଲେ କ'ଣ ତ ଏଇଟା ଗୋଟେ ଗଡ଼କୁ ଇନସଲ୍ଟ ହେଉଛି। This is insult to God. ତା ଥିଲା ମାନେ ତାଙ୍କ ଲାଇନ୍ରେ ଥିଲା, this should the insult to God ହେବ। କ'ଣ ପାଇଁ? ତମେ ଯଦି ଗୋଟେ ଷ୍ଟାରଭେସନକୁ, ତମେ ଯଦି ଭୋକିଲାକୁ, ଗୋଟେ ଯେଉଁ ଭୋକର ଅଛି, ତମେ ତାକୁ ଗୀତା ଜ୍ଞାନ ଦେଉଛ, ବୁଝିଲା? ତ ଦୁଇଟା ପଏଣ୍ଟ ମନେ ରଖିଥିବ। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ ହେଉଛି ଦେଖ, ୟା ପରେ ନା ଯେଉଁ ମୋମେଣ୍ଟ ଗୋଟେ ଆସିବ ନା, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଡିଟେଲ୍ ଯିବନି। ସବୁଠି ଆମର ଲେଖା ହେଇଥିବ କି ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିଦିଅ, ୱିଡୋ ମ୍ୟାରେଜ କରାଅ, ଓମେନ୍ ଏଜୁକେସନ୍ କରାଅ, ତ ସବୁ ପଡ଼ିବନି। ଖାଲି ମନେ ରଖିବ କି କେଉଁ ମୋମେଣ୍ଟଟା କିଏ କରିଥିଲା। ଯେମିତି ଆମର ଥିଲେ ମାଲବାରୀ, ସେ କରିଥିଲେ ସେବା ସଦନ କରିଥିଲେ। ତାପରେ ଆସିବେ କ'ଣ ଆମର ରାଧାକାନ୍ତ ଦେବ ଆସିବେ।
ସେ କରିଥିଲେ ଧର୍ମସଭା। ଦେଖ, ଧର୍ମସଭାରେ କ'ଣ ନା ଗୋଟେ ପ୍ଲସ୍ ପଏଣ୍ଟ ଥିଲା କ'ଣ ଏକ୍ସଟ୍ରା କି ସେ ଫେଭର କରୁଥିଲେ କି ଆମର ହିନ୍ଦୁ ଏକ୍ଜାମ୍ ମାନେ ଏଜୁକେସନ୍ ସହ ଆମର ଯେଉଁ ୱେଷ୍ଟର୍ଣ୍ଣ ଏଜୁକେସନ୍ ଅଛି ନା, ତାକୁ ବି ପ୍ରମୋସନ୍ କରାହଉ, ନୋ ଇସ୍ୟୁ। ବଟ୍ ଏଇଟା ଗର୍ଲସ ପାଇଁ ବି ରହିବ, ଗର୍ଲସ ରହିବେ, ଆମର ବଏଜ୍ ରହିବେ, ବୋଥ୍ ରହିବେ, ହେଲା। ତାପରେ କ'ଣ ଗୋଟେ ଏକ୍ସଟ୍ରା ପଏଣ୍ଟ ମନେ ରଖିବେ ଉପରେ କି ବ୍ରିଟିଶ ଇଣ୍ଡିଆନ୍ ଯେଉଁ ଆସୋସିଏସନ୍ ଥିଲା, ତାର ଇଏ ଥିଲେ ପ୍ରେସିଡେଣ୍ଟ କିଏ? ରାଧାକାନ୍ତ ଦେବ ଥିଲେ। ତାପରେ ନେକ୍ସଟ ଆସିବେ ମଦନମୋହନ ମାଲବୀୟ ଆସିବେ, ସେ କରିଥିଲେ ଭାରତ ଧର୍ମ ମହାମଣ୍ଡଳ କରିଥିଲେ। ତାପରେ ଆସିବେ ଶ୍ରୀ ନାରାୟଣ ଗୁରୁ ସ୍ୱାମୀ, ସେ କରିଥିଲେ ନାରାୟଣ ଗୁରୁ ଧର୍ମ ପରିପାଳନା। ଦେଖ, ସିମ୍ପଲ୍ ଟ୍ରିକ୍ ୟାର, ଲେଖା ହେଇଛି ନାରାୟଣ, ଏ ବି ନାରାୟଣ, ତ ମନେ ରହିଯିବ ନାଇଁ ଦେଖୁ ଦେଖୁ। ଆଉ କ'ଣ ଏକ୍ସଟ୍ରା ସେ କରିଥିଲେ? ଟେମ୍ପଲ ଏଣ୍ଟ୍ରି ମୁଭମେଣ୍ଟ, ହେଲା, ମନେ ରଖିବ, ବହୁତ ବଡ଼ ମୁଭମେଣ୍ଟ ଥିଲା ଇଏ। ତା ଛଡ଼ା ସେ ଆଉ ଗୋଟେ କରିଥିଲେ ଅରବିପୁରମ ମୁଭମେଣ୍ଟ। ଇଏ ମାନେ କ'ଣ? ସେ କହୁଥିଲେ କି ଆମର ଯେଉଁ ଭଗବାନ ଯେଉଁ ପୂଜା କରାହେଉଛି ନା, ଏଇଟା କେବଳ ହାୟର କାଷ୍ଟଙ୍କର ମନୋପଲି ନୁହଁ କି ଯେଉଁମାନେ ହାୟର କାଷ୍ଟ ସେମାନେ ପୂଜା କରିବେ ନା, ଆମ ସମସ୍ତଙ୍କ ରାଇଟ୍ ଅଛି। ତ ଏଇଟା କାହାର ଥିଲା? ମୋଟୋ ଥିଲା ଆମର ଅରବିପୁରମ ମୁଭମେଣ୍ଟର। କିଏ କରିଥିଲେ ନା କରିଥିଲେ ଆମର ଏଇ ଶ୍ରୀ ନାରାୟଣ ଗୁରୁ ସ୍ୱାମୀ, ହେଲା। ତାପରେ ଆସିବା TM Nair ଥିଲେ, ସେ କରିଥିଲେ ଜଷ୍ଟିସ୍ ମୁଭମେଣ୍ଟ ଥିଲେ। ତା ଛଡ଼ା କ'ଣ ଆମର ଦେଖିବେ କି ଗୋଟେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କରିଥିଲେ ଆମର ପେରିୟର ଇଭି ରାମସ୍ୱାମୀ, ହେଲା। ସେ କ'ଣ ଥିଲା ସେଇଠି ବେସିକାଲି କୁହାହେଇଥିଲା କି ଆମର ଯେଉଁ ମାଦ୍ରାସୀ ପ୍ରେସିଡେନ୍ସିରେ ନା ଯେଉଁ ଲୋୟର କାଷ୍ଟ ଲୋକ ଅଛନ୍ତି, ଲୋୟର କାଷ୍ଟ ଲୋକ ତାଙ୍କୁ ବି ଦିଆହଉ ରିପ୍ରେଜେଣ୍ଟେସନ୍, ମାନେ ତାଙ୍କ ପ୍ରେସିଡେନ୍ସିରେ ଯେଉଁ lower caste, schedule caste, schedule tribe, ତାଙ୍କୁ ବି ଦିଆଯାଉ ସିଟ୍। ତାହେଲେ ତ ଯାଇକରି ନା ଲୋକମାନଙ୍କର ସେଲ୍ଫ ରେସ୍ପେକ୍ଟ ରହିବ, କେମିତି ରହିବ? ତ ଏଇଟା କିଏ କରିଥିଲେ? ଇଭି ରାମସ୍ୱାମୀ, ମନେ ରଖିବ। ତାପରେ କ'ଣ ତୁଳସୀରାମ, ସେ କରିଥିଲେ ରାଧାସ୍ୱାମୀ ମୁଭମେଣ୍ଟ କରିଥିଲେ। ତାପରେ ଇଭି ରାମସ୍ୱାମୀ ନାୟକର ଆମ ପଢ଼ିସାରିଛ ଅଲରେଡ଼ି, ସେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କରିଥିଲେ, ଏବେ ଦେଖିଲେ ଉପରେ। ତାପରେ ଆସିବେ MG Ranade and Raghunath Rao, very very important. ସେ କରିଥିଲେ ଇଣ୍ଡିଆନ୍ ସୋସିଆଲ କନଫରେନ୍ସ 1887। ତା ଛଡ଼ା ନା ସେ ଆଡ଼ଭୋକେଟ୍ କରୁଥିଲେ କି ସେମ୍ ଜିନିଷ କହିଲେ କି ଇଣ୍ଟରକାଷ୍ଟ ମ୍ୟାରେଜ୍ ହଉ, ଅପୋଜ କଲେ ପଲିଗାମିକୁ, ଓମେନ୍ ଏଜୁକେସନ୍, ଠିକ୍ ଅଛି, ୱିଡୋ ରିମ୍ୟାରେଜ୍, ଏସବୁ ଆସିବ। ତ ଏଇଟା ମନେ ରଖିବ, ବିଲକୁଲ ବଡ଼ ପଏଣ୍ଟଟା, ଫାଇନ୍। ତାପରେ କ'ଣ? ତାପରେ ହଁ, ସେ ଗୋଟେ କରିଥିଲେ ପ୍ଲେଜ୍ ମୁଭମେଣ୍ଟ ବି, ଏଇଟା ମନେ ରଖିବ। ତାପରେ ହେଉଛି ଦେଖ, ଆମେ ଯଦି ଦେଖିଲେ ନା ହିନ୍ଦୁ ମୁଭମେଣ୍ଟର ଏତିକି ହେଉଛି ମୋର୍ ଦାନ୍ ସଫିସିଏଣ୍ଟ, ୟାଠୁ ଅଧିକ ଆବଶ୍ୟକ ନାହିଁ। ଏବେ ଦେଖିବା କିଛି ଆମର ଇସଲାମିକ୍ ରିଫର୍ମିଷ୍ଟ ମୁଭମେଣ୍ଟ। ଦେଖ, ଜିନିଷ କ'ଣ ହେଉଛି କି ମୁଁ ପ୍ରଥମରୁ କହିଛି କି ଆମର ଦୁଇ ପ୍ରକାର ଥାଏ ମୁଭମେଣ୍ଟ। ଗୋଟେ ହେଉଛି ରିଫର୍ମିଷ୍ଟ, ରିଫର୍ମ କରାଯିବା, ସୁଧାରିବା, ଗୋଟେ ହେଉଛି ରିଭାଇଭାଲିଷ୍ଟ ମୁଭମେଣ୍ଟ। ଯେମିତି ଆମେ ପଢ଼ିଲେ କ'ଣ, ଆମେ ପଢ଼ିଲେ ସେତେବେଳେ କି ଆମର ଥିଲା ଆର୍ଯ୍ୟ ସମାଜ, ସେ କ'ଣ, ସେ ଥିଲା ଗୋଟେ ଆମର ଥିଲା ରିଭାଇଭାଲିଷ୍ଟ ମୁଭମେଣ୍ଟ ଥିଲା। ସେ ଚାହୁଁଥିଲା କି ଯେଉଁ ପୁରୁଣା ଆମର କଲଚର ଅଛି ତାକୁ ତୁମେ ଫଲୋ କର, ଇଏ ସେଇଭଳିଆ। ତ ମନେ ରଖିବ ଆମର ଥିଲା ୱାହାବି ମୁଭମେଣ୍ଟ। ୱାହାବି କିଏ କରିଥିଲେ? ସେ କରିଥିଲେ ଶାହ ୱାଲିଉଲ୍ଲା। ତ ଏଇଟା ଥିଲା ଗୋଟେ ରିଭାଇଭାଲିଷ୍ଟ ମୁଭମେଣ୍ଟ, ଏତିକି ମନେ ରଖିବ। ତାପରେ କ'ଣ ନେକ୍ସଟ ହାଜି ସରିୟତୁଲ୍ଲା, ଏଇଟା ବଡ଼ ମୁଭମେଣ୍ଟ ନୁହଁ, ଯଦି ମନେ ରଖୁଛ ଭଲ କଥା, ଯଦି ଯେଉଁମାନେ ମନେ ରଖୁନ, ଫାର୍ଷ୍ଟ ଟାଇମ୍ ପଢ଼ୁଛ, ଏତେ ମାଇଣ୍ଡରେ ପ୍ରେସର ଦିଅନି, ଏଟାକୁ ହେଲା ଛାଡ଼ିପାର। ସେ କରିଥିଲେ ଫରାଇଦି ମୁଭମେଣ୍ଟ କରିଥିଲେ, ଯେ ପୁରୁଣା ପିଲା ଯାହାର ମନେ ଅଛି ଲେଖିପାର, ନୋ ଇସ୍ୟୁ। ତାପରେ କ'ଣ ଅହମଦିଆ ମୁଭମେଣ୍ଟ କରିଥିଲେ ମିର୍ଜା ଗୁଲାମ ଅହମ୍ମଦ, ବହୁତ ବଡ଼ ମୁଭମେଣ୍ଟ ଥିଲା, କିନ୍ତୁ ମନେ ରହିଯିବ କ'ଣ ପାଇଁ ନା ଏଇଠି ବି ଅହମ୍ମଦ ଅଛି, ଏଇଠି ବି ଅହମଦିଆ ଅଛି। ତାପରେ ଆସିବେ ଆମର ସାର୍ ସୈୟଦ ଅହମଦ ଖାନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଇଏ କରିଥିଲେ ଆଲିଗଡ଼ ମୁଭମେଣ୍ଟ। ବହୁତ ବଡ଼ ପଏଣ୍ଟ କ'ଣ ଥିଲା ନା ଇଏ ଫାଉଣ୍ଡ କରିଥିଲେ ଆମର କ'ଣ ନା Anglo Oriental College, Mohammedan Anglo Oriental College, ଯେଉଁଟା ଆଜିକା ଡେଟ୍ରେ ଆମେ ଜାଣୁଛେ କ'ଣ କି ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ତା ନାଁରେ ଆମେ ଜାଣୁଛେ ଅଛି ଆଲିଗଡ଼ରେ। ସେ ଆଉ ଗୋଟେ ଫାଉଣ୍ଡ କରିଥିଲେ କି ଆଲିଗଡ଼ ସାଇଣ୍ଟିଫିକ୍ ସୋସାଇଟି। ଦେଖ, ବହୁତ ବଡ଼ ଜିନିଷ କ'ଣ କି ତାଙ୍କର ନା ଗୋଟେ ଫେମସ୍ ବୁକ୍ ଥିଲା, ତା ଥିଲା କ'ଣ କି ତାହଦିବ ଅଲ୍ ଅଖଲକ, ଏଇଟା ମନେ ରଖିବ, ପରୀକ୍ଷାରେ ପଚାରି ଦିଏ। ବେସିକାଲି ହେଇଥିଲା କ'ଣ ନା ସେ ସପୋର୍ଟ କରୁଥିଲେ ଓମେନ୍ ଏମ୍ପାୱାରମେଣ୍ଟକୁ, ଅପୋଜ କରୁଥିଲେ ପର୍ଦାକୁ, ପଲିଗାମକୁ, ସେମିତି ଜିନିଷ ଥିଲେ। ବହୁତ ଭଲ ଲୋକ ଥିଲେ, ବଟ୍ ପ୍ରୋବ୍ଲେମ୍ କ'ଣ ଥିଲା? ପ୍ରୋବ୍ଲେମ୍ ଥିଲା ସେ କହିଲେ କି ଆମର ଯେଉଁ INC ଅଛି, ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସ ଅଛି, ସେ କହିଲେ ଯେଉଁ କଂଗ୍ରେସ ଅଛି ନା, ସେ କଂଗ୍ରେସରେ ମ୍ୟାକ୍ସିମମ୍ ଅଛନ୍ତି ହିନ୍ଦୁ, ତ ଯେଉଁ ହିନ୍ଦୁ ଯେଉଁ ମନୋପଲି ଅଛି ନା, ସେ ତା ଏଗେନଷ୍ଟ ଥିଲେ, ତା ଅପୋଜିଟ୍ ଥିଲେ। ସେ କ'ଣ କହୁଥିଲେ? ସେ କହିଲେ କି ୟାର ଦେଖ, ଆମକୁ ଏବେ ବ୍ରିଟିଶ କ'ଣ କଲା, ଆମକୁ ଏବେ ଶାସନ କରୁଛି, ତ କାଲି ବ୍ରିଟିଶ ପଳେଇବ, ବ୍ରିଟିଶ ପଳେଇଲା ପରେ ଏବେ କିଏ ଆସିବ? କଂଗ୍ରେସ। ବଟ୍ କଂଗ୍ରେସ ତ ମେଜରିଟି ହିନ୍ଦୁଙ୍କର, ଆଗରୁ ବ୍ରିଟିଶ ଶାସନ କରୁଥିଲା, ଏବେ ହିନ୍ଦୁ କରିବେ। ତ ଜିନିଷ କ'ଣ ହେଉଛି ନା ସେ ସେଇଟା ଅପୋଜ କରୁଥିଲେ। ତାପରେ ନେକ୍ସଟ ଆସିବ କ'ଣ କି ମହମ୍ମଦ କାସିମ ଆସିବେ, ସେ କଥା ଦେଓବନ୍ଦ ସ୍କୁଲ, ଏତିକି ଜିନିଷ ଆଉ ନାହିଁ। ତାପରେ ଏଇସବୁ ମୁଭମେଣ୍ଟ ନା ଭାଇ କେହି କାହାର ଫାଉଣ୍ଡର ନାହାନ୍ତି କିମ୍ବା କିଛି ନାହିଁ, ହେଲା। ଦେଖ, ଗୋଟେ ମୁଭମେଣ୍ଟର ଜଣେ ଫାଉଣ୍ଡର ନୁହଁ, 10ଟା 12ଟା ଫାଉଣ୍ଡର, ପଚାରିବ କି? ପଚାରିବନି। ଏତେ ଖାସ୍ ମୁଭମେଣ୍ଟ ନୁହଁ, ତାକୁ ପଢ଼ିବନି। ତାପରେ କ'ଣ କିଛି ଇମ୍ପୋର୍ଟାଣ୍ଟ ଦେଖିବେ ମୁଭମେଣ୍ଟ ଥିଲା, ଯେମିତି ଥିଲା ଆମର ଥିଓସଫିକାଲ ମୁଭମେଣ୍ଟ, ତାକୁ କିଏ କରିଥିଲେ? HP ବ୍ଲାଭାତ୍ସ୍କି କରିଥିଲେ ଆଣ୍ଡ କରିଥିଲେ MS ଅଲକୋଟ କରିଥିଲେ। ଏଇଟା ବିଲକୁଲ ମନେ ରଖିବ, ଡେଫିନେଟଲି ବହୁତ ବଡ଼ ଥିଲା ଆମର ଇଏ। ତା ଛଡ଼ା କ'ଣ ଏଇଠି କ'ଣ ସେ ଆକ୍ସେପ୍ଟ କରିଥିଲେ କି ଆମର ଯେଉଁ ହିନ୍ଦୁର ବିଲିଫ ଅଛି, ଯଦି ଉପନିଷଦ ହେଇଗଲା, ତାପରେ ବେଦାନ୍ତ ହେଇଗଲା, ତାକୁ ଏସବୁ ବିଲିଭ କରୁଥିଲେ। ତ ଏଇ ଯେ ଆମର ଯେଉଁ ଅଛି ନା କି ଯେଉଁ ଦେଖିଲେ ଆମର ଯେଉଁ ମୁଭମେଣ୍ଟ ଥିଲା, କେଉଁଟା ଆମର ଯେଉଁ ଥିଲା ଥିଓସଫିକାଲ ମୁଭମେଣ୍ଟ ଇଣ୍ଡିଆର, କ'ଣ ତାକୁ ଫେମସ୍ କଲା କଲେ ଆନି ବେସେଣ୍ଟ। ତ ଆନି ବେସେଣ୍ଟକୁ ୟାଙ୍କର ପ୍ରଥମ ପ୍ରେସିଡେଣ୍ଟ ବନାଗଲା ଥିଓସଫିକାଲ ସୋସାଇଟିର ଇଣ୍ଡିଆ ଭିତରେ। ତା ସହିତ କ'ଣ କି ଯେଉଁ ଆନି ବେସେଣ୍ଟ ଥିଲେ, ସେ ଇଣ୍ଡିଆରେ ଗୋଟେ ବନେଇଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ। ପଚାରିଦେବ, ଯେଉଁ ସେଣ୍ଟ୍ରାଲ ହିନ୍ଦୁ କଲେଜଟା କିଏ ବନେଇଥିଲେ? ସେ ଥିଲେ ଆନି ବେସେଣ୍ଟ ଥିଲେ। ସେ କ'ଣ କହୁଥିଲେ? ଯେଉଁଠି ହିନ୍ଦୁ ରିଲିଜିଅନ୍ ସହ ନା ୱେଷ୍ଟର୍ଣ୍ଣ ସାଇଣ୍ଟିଫିକ୍ ସବଜେକ୍ଟ ମଧ୍ୟ ପଢ଼ାଯିବ, ବୋଥ୍ ପଢ଼ାଯିବ। ତ ଯେଉଁ କଲେଜ କ'ଣ ଆମେ ପରେ ଆମେ କହୁଛେ BHU କହୁଛେ, ବନାରସ ହିନ୍ଦୁ ୟୁନିଭର୍ସିଟି। ଆଚ୍ଛା, BHU ଉପରେ ନା କହିବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କୋଶ୍ଚିନ୍ ପଚାରିଦିଏ। ମୋର ମନେ ପଡ଼ିଲା କି ମୋ CDSରେ ଏଇଟା ପଚାରିଥିଲା। ସେ ପଚାରିଥିଲା କି ଭାଇ, ଯେଉଁ ଆମର ଗାନ୍ଧୀ ଅଛନ୍ତି ନା, ଗାନ୍ଧୀଙ୍କର ଫାର୍ଷ୍ଟ ତାଙ୍କର ମାସ୍ ସ୍ପିଚ୍ କେଉଁଠି ଥିଲା? ହେଲା, ମାସ୍ ସ୍ପିଚ୍ ପବ୍ଲିକରେ ସେ ଥିଲା ଆମର ଏଇଠି, ହେଲା, ବନାରସ ହିନ୍ଦୁ ୟୁନିଭର୍ସିଟିରେ। ତ ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଏ। ଏଇଟା କିଏ କରିଥିଲେ? ଆନି ବେସେଣ୍ଟ କରିଥିଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ, ଯେଉଁଟା ପରେ ଆମର ହେଇଗଲା ବନାରସ ହିନ୍ଦୁ ୟୁନିଭର୍ସିଟି। ତ ଦୁଇଟା ଲେକ୍ଚର ନା ଆମର ଯାହା ବି ଥିଲା ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ, ଆମେ ସବୁକିଛି କଭର କରିଦେଇଛେ। ୟାଠୁ ଅଧିକା ପଢ଼ନି। ଯଦି ୟାଠୁ ବି ଅଧିକା ଆସିବ ନା ଭାଇ, ତମ ଛଡ଼ା କ'ଣ କାହା ଦ୍ୱାରା ବି ହେବନି, କାହା ଦ୍ୱାରା ବି ହେବନି। ମୁଁ ଏଗେନ୍ କହିଛି କି ଆମକୁ ନା OPSCରେ, ଯଦି OPSC ତ କହିବି, ତୁମକୁ ଦରକାର ମିନିମମ୍ କିମ୍ବା ମାକ୍ସିମମ୍ କହିପାରିବ, ଦରକାର 80 ଦରକାର ମାର୍କ ଆମର ମାତ୍ର। ହାଲାକି ଆମର ଏତେ କଟ ଯାଉନି, କଟଅଫ୍ ଆମର ବହୁତ କମ୍ ରହୁଛି, ବଟ୍ ଆମେ ରଖିଛୁ ଟାର୍ଗେଟ୍ 80 ହେଲା। ତ ଯେତେ ଆମେ କ୍ଲାସ୍ କରୁଛେ ନା ଭାଇ, ଏତେ କ୍ଲାସ୍ରେ ବି ନା ଭାଇ ତୁମର ମୋର୍ ଦାନ୍ 140 ମାର୍କ ରହିବ, ମୋର୍ ଦାନ୍। ଯେତେ ଆମେ ପଢ଼ୁଛେ ଏଠି, ଆମେ ଏଠି ପଲିଟି କଭର କରୁଛେ, ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମି ସବୁ ପଢ଼ୁଛେ। ତା ମାନେ କ'ଣ କି ଯାହା ଆମର ଲିମିଟେଡ଼ ପଢ଼, ଯେଉଁଟା ଅଥେଣ୍ଟିକ୍ ତାକୁ ପଢ଼। ଏମିତି ନୁହଁ କି ୟାର ଯାହା ପାଇଲେ ତାହା ପଢ଼ିଗଲି, ଭାଇ କେବେ ହେବନି ୟାର, ପ୍ଲିଜ୍। ଠିକ୍ ଅଛି? ତ ଗୋଟେ କୋଶ୍ଚିନ୍ ତମ ହାତରୁ ମିସ୍ ନ ହୋଇଯାଉ ସେଇଥିପାଇଁ ନା, ଏମିତି ନ ହଉ କି ବାକି ପାଞ୍ଚଟା କୋଶ୍ଚିନ୍ ମୋର ମନେ ରହିଲାନି, because କ'ଣ କି ଅଧିକା ମୁଁ ନେଇଗଲି ମ୍ୟାଟେରିଆଲ୍, ତାକୁ ପଢ଼ି ପାରିଲିନି, ଏମିତି ନୁହଁ। ତ ଯେତିକି ଥିଲା ଆମର ଇମ୍ପୋର୍ଟାଣ୍ଟ, ମୁଁ ସବୁ କିଛି ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଆମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, କମେଣ୍ଟରେ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। Thank you.